ଆଫଗାନିସ୍ତାନ ମାଟିକୁ ଭାରତ ବିରୁଦ୍ଧରେ ବ୍ୟବହାର କରିବ ଚୀନ। ଆମେରିକାର ପୂର୍ବତନ କୂଟନୀତିଜ୍ଞ ନିକି ହାଲି ଏଭଳି ସତର୍କ କରାଇ ଦେଇଛନ୍ତି। ସେ କହିଛନ୍ତି, ଆଫଗାନିସ୍ତାନର ପରିତ୍ୟକ୍ତ ବଗ୍ରାମ ଏୟାରଫୋର୍ସ ବେସ୍ ହାତେଇବାକୁ ଚାହୁଁଛି ଚୀନ। ବଗ୍ରାମ ବିମାନ ଘାଟି ଦଖଲ କରିବା ପରେ ପାକିସ୍ତାନକୁ ଅଧିକ ଶକ୍ତିଶାଳୀ କରି ଭାରତ ବିରୁଦ୍ଧରେ ବ୍ୟବହାର କରିବାକୁ ଚୀନ ଲକ୍ଷ୍ୟ ରଖିଛି। ଆମେରିକା ପାଇଁ ମଧ୍ୟ ଏହା ଏକ ଚ୍ୟାଲେଞ୍ଜ। ଚୀନ ଏଭଳି ମନ୍ଦ ଉଦ୍ଦେଶ୍ୟ ରଖିଥିବାରୁ ଭାରତ ଭଳି ବନ୍ଧୁରାଷ୍ଟ୍ର ସହିତ ଆମେରିକା ଛିଡ଼ା ହେବା ଉଚିତ ବୋଲି ନିକି ହାଲି କହିଛନ୍ତି। ଆମେରିକା ସେନା ହଟିବା ପରେ ବଗ୍ରାମ ଏୟାରଫୋର୍ସ ବେସ୍ ପରିତ୍ୟକ୍ତ ହୋଇପଡ଼ିଛି। ଦୀର୍ଘ 20 ବର୍ଷ ପରେ ଗତ ଜୁଲାଇରେ ବଗ୍ରାମ ଏୟାରଫିଲ୍ଡ ଛାଡ଼ିଥିଲା ଆମେରିକା ସେନା। ହଜାର ହଜାର ମାର୍କିନ ସେନାଙ୍କ ଘର ଥିଲା ବଗ୍ରାମ ଏୟାରଫୋର୍ସ ବେସ୍। ତ ଚୀନର କେଉଁଠି ନା କେଉଁଠି ନକାରାତ୍ମକ ଉଦ୍ଦେଶ୍ୟ ସାମ୍ନାକୁ ଆସୁଛି, ମନ୍ଦ ଉଦ୍ଦେଶ୍ୟ ସାମ୍ନାକୁ ଆସୁଛି। ଆଫଗାନିସ୍ତାନ ମାଟିକୁ ଭାରତ ବିରୁଦ୍ଧରେ ବ୍ୟବହାର କରିବ ଚୀନ, ଏଭଳି ସତର୍କ କରାଇ ଦେଇଛନ୍ତି ଆମେରିକାର ପୂର୍ବତନ କୂଟନୀତିଜ୍ଞ ନିକି ହାଲି। କେବଳ ଭାରତ ପାଇଁ ଇଏ ବିପଦ ସୂଚନା ନୁହେଁ, ଆମେରିକା ପାଇଁ ମଧ୍ୟ ଇଏ କେଉଁଠି ନା କେଉଁଠି ଆହ୍ୱାନ, ଚ୍ୟାଲେଞ୍ଜ ଭରା ରହିବ। କାହିଁକିନା ବଗ୍ରାମ ବିମାନ ଘାଟି ଦଖଲ କରିବା ପରେ ପାକିସ୍ତାନକୁ ଅଧିକ ଶକ୍ତିଶାଳୀ କରି ଭାରତ ବିରୁଦ୍ଧରେ ବ୍ୟବହାର କରିବାକୁ ଚୀନ ଲକ୍ଷ୍ୟ ରଖିଛି। ଏ ବାବଦରେ ଅଧିକ ଆଲୋଚନା କରିବା। ଆଲୋଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ଫୋନ୍ ଲାଇନ୍ରେ ବ୍ରିଗେଡିୟର ଗିରିଜା ପ୍ରସାଦ ପାଣିଗ୍ରାହୀ। ବ୍ରିଗେଡିୟର ପାଣିଗ୍ରାହୀ, ଆପଣଙ୍କୁ ସ୍ୱାଗତ କରୁଛି କଳିଙ୍ଗ ଟିଭିକୁ। କେମିତି ଦେଖୁଛନ୍ତି ଚୀନର ଏଇ ନକାରାତ୍ମକ ଆଭିମୁଖ୍ୟକୁ, ଆପଣ କିଭଳି ସମୀକ୍ଷା କରିବେ? କାହିଁକିନା ବଗ୍ରାମ ବିମାନ ଘାଟିକୁ ଦଖଲ କରିବା ପାଇଁ ଚୀନ ଲକ୍ଷ୍ୟ ରଖିଛି। କେମିତି ଦେଖିବେ, ଭାରତ ପାଇଁ ଚୀନ କେତେ ବିପଦ ହୋଇପାରେ?
ଦେଖନ୍ତୁ, ମତେ ଏଇ ଘଟଣା ଦେଖିଲା ପରେ ମନେ ପଡିଯାଉଛି ଗୋଟେ ଘଟଣା, ଯୋଉଟା କି ଜଙ୍ଗଲରେ ଯେତେବେଳେ ସିଂହ ଗୋଟେ ଶିକାର କରିକି ଆସେ ଆଉ ତାର ସେ ଭାଗ ନେଇ ଚାଲିଗଲା ପରେ, ତାପରେ ସେ ଶାଗୁଣା, ବିଲୁଆ, ଚିଲ ଏଇଭଳିଆ ଲୋକ ଆସି ତାକୁ ଆଟାକ୍ କରି ତାର ଫାଇଦା ନେବାକୁ ଚେଷ୍ଟା କରନ୍ତି। ସେଇଭଳିଆ ଏକ୍ଜାକ୍ଟଲି ଏଇ ଘଟଣା ଘଟୁଛି ଯେ କି ୟୁଏସଏ ଗଲା ପରେ ରଷିଆ, ଚାଇନା, ସେ ଆପଣଙ୍କର ଟର୍କି ଆଉ ଏଇ ସବୁ କଣ୍ଟ୍ରି, ଇରାନ, ଏଗୁଡା ସବୁ, ପାକିସ୍ତାନ, ଏଗୁଡା ସବୁ ମିଶିକି ସେଇଠି ଚେଷ୍ଟା କରିଥିଲେ କିଛି ନା କିଛି କରିବା ପାଇଁ। ବାଗ୍ରାମ ଏୟାରଫୋର୍ସ ବେସ୍ ଯୋଉଟା ଥିଲା was one of the biggest air base USA ର ଥିଲା। ଆଉ ସେଇଟା ଛାଡିକି ଗଲା ପରେ ନିଶ୍ଚୟ ଚାଇନା ତାର ପ୍ରକ୍ସି ଯିଏକି ପାକିସ୍ତାନ, ତା ଥ୍ରୁରୁ ସିଏ ଗେମ୍ ଖେଳିବା ଆରମ୍ଭ କରିବ। କାହିଁ ଚାଇନାର ପଲିସି ଆପଣ ସବୁବେଳେ ଜାଣିଥିବେ କି ଏକ୍ସପାନସନ, ସେ ତାର ଦେଶ, ତାର କଣ୍ଟ୍ରି, ତାର ଜାଗା ବଢିବାକୁ ଚାହେଁ। ଆଉ ସେଣ୍ଟ୍ରାଲ ଏସିଆରେ ଯଦି ସେ ଆଫଗାନିସ୍ତାନ ଉପରେ ଟିକେ କଣ୍ଟ୍ରୋଲ କରିପାରିଲା, ତାର ଆଡଭାଣ୍ଟେଜ ସେ ବହୁତ ନେଇପାରିବ। So it is rightly Nikki Haley ଯିଏ କହିଲେ କି ପ୍ରେସିଡେଣ୍ଟ ଜୋ ବିଡେନ ଯିବା ପୂର୍ବରୁ ପୁରା କନଫିଡେନ୍ସ ସମସ୍ତଙ୍କର ହରେଇଛନ୍ତି, ତାଙ୍କୁ ସେ କନଫିଡେନ୍ସକୁ ପୁଣି ଆଣିବାକୁ ପଡିବ ତାର ଯୋଉ ସାଥୀ ଦେଶମାନେ ଅଛନ୍ତି। ହେଲେ US needs now to make sure Americans are protected and their country's cyber security is also strong. କାହିଁକିନା ରଷିଆ ସେ ନିଶ୍ଚୟ ତା ଗେମ୍ ପ୍ଲାନ୍ ଖେଳିବ। ହେଲେ ବାଗ୍ରାମ ଏୟାରଫୋର୍ସ ବେସ୍କୁ ବ୍ୟବହାର କରିପାରିବ ଚାଇନା ଏଗେନ୍ଷ୍ଟ ଇଣ୍ଡିଆ, କାହିଁକିନା Pakistan and China are the two country ଯୋଉଟାକି ଆମ ଇଣ୍ଡିଆ ଏଗେନ୍ଷ୍ଟ ରହିଛନ୍ତି। ଆଉ ଏଇ ସମୟରେ ବର୍ତ୍ତମାନ ଯାହା ମୁଁ ଅନୁମାନ କରୁଛି ଯେ ବାଇଡେନ ଚେଷ୍ଟା କରିବା କଥା ଆଉ ଦେଖିବା କଥା କି ତାର ଯେତିକି ଏଲାଇଜ ଅଛନ୍ତି ଆଣ୍ଡ ଫ୍ରେଣ୍ଡଲି କଣ୍ଟ୍ରିଜ ଅଛନ୍ତି, ଲାଇକ୍ ଇଣ୍ଡିଆ, ଜାପାନ, ଅଷ୍ଟ୍ରେଲିଆ ବଗେରା ବଗେରା, ସେମାନଙ୍କୁ କେମିତି ସାଙ୍ଗରେ ନେଇକି ଚେଷ୍ଟା କରିବ କି ତମର କିଛି ଅସୁବିଧା ଅଛି, ମୁଁ ଅଛି ତୁମ ସପୋର୍ଟରେ। ଯେ ଯାଏ ସେୟା ନ ହେଇଛି, ସେଇଟା ହେଲା ଫର୍ଷ୍ଟ ଷ୍ଟେପ୍। ସେକେଣ୍ଡ ହେଲା କଣ, ଇଣ୍ଡିଆ ଅଲରେଡି ପ୍ଲାନ୍ଡ ଆଉଟ୍, ସିଏ ବି ତାର ନିଜର କରିଛି କି ଯଦି ଏୟା ହବ, ଯଦି ଚାଇନା ତାକୁ ଅକୁପାଇ କରିବ ବା ଚାଇନା ସେଇଠି ତାର ଗୋଡ ରଖିବ, Pakistan as it is friendly to Taliban but against India, ଆଉ ତାଲିବାନକୁ ଫୋର୍ସ କରିକି, ପ୍ରେସର କରିକି ଇଣ୍ଡିଆ ଉପରେ କିଛି ପ୍ରେସର ପକେଇବ, ସେଇଟା ପାଇଁ ବି ତାକୁ ରିପ୍ଲାଏ ଦେବା ପାଇଁ ଇଣ୍ଡିଆ ସକ୍ଷମ ଅଛି। ଥର୍ଡଲି, ତାଲିବାନ ଯିଏକି ବର୍ତ୍ତମାନ ଯେ କିଛି ଇଣ୍ଡିଆ ଏଗେନ୍ଷ୍ଟ କିଛି କହିନି କି ଇଣ୍ଡିଆ ଏଗେନ୍ଷ୍ଟ କିଛି କୌଣସି ବକ୍ତୃତା ଦେଇନି, ଅନ୍ୟ ଟାଇପର ଲୋକ ତାଙ୍କର ଯୋଉ ଲୋଅର ଷ୍ଟେଜରେ ଯୋଉମାନେ ଅଛନ୍ତି, ଯୋଉଟା ପ୍ରଥମରୁ ଆଣ୍ଟି ଇଣ୍ଡିଆନ ଥିଲେ, ସେମାନେ ଚେଷ୍ଟା କରୁଛନ୍ତି ଯାହାହେଲେ କହିବା ପାଇଁ, କିନ୍ତୁ ତାଙ୍କର ଯୋଉ ଲିଡର ସେମାନେ ଏଯାଏଁ କିଛି ଏଇଭଳିଆ ବ୍ୟବହାର ଦେଖେଇ ନାହାନ୍ତି, ବରଂ ସେମାନେ ଚେଷ୍ଟା କରୁଛନ୍ତି କି ଇଣ୍ଡିଆ ସାଙ୍ଗରେ ଦୋସ୍ତି ବନେଇକି ଆହୁରି ପ୍ରୋଗ୍ରେସିଭ କରିବା ପାଇଁ। ସୋ
ବିପଦ ହୋଇପାରେ ବଗ୍ରାମ ଘାଟି, ଏଭଳି କିଛି ସୂଚନା ଦେଇଛନ୍ତି, ସତର୍କ କରାଇ ଦେଇଛନ୍ତି ଆମେରିକାର ପୂର୍ବତନ କୂଟନୀତିଜ୍ଞ ନିକି ହାଲି। କାହିଁକିନା ଯେଉଁ ପରିତ୍ୟକ୍ତ ବିମାନ ଘାଟି ରହିଛି, ଏୟାରଫୋର୍ସ ଷ୍ଟେସନ, ତାକୁ ଦଖଲ କରି ପାକିସ୍ତାନକୁ ଉପଯୋଗ କରି ଭାରତ ବିରୋଧୀ ଅଭିଯାନ ଆରମ୍ଭ କରିପାରେ ଚୀନ, ଏଭଳି କିଛି ସୂଚନା ହସ୍ତଗତ ହେଉଛି, ସତର୍କ କରାଯାଇଛି। ତ କୋଉଠି ନା କୋଉଠି ସମସ୍ତ ପ୍ରତିକୂଳ ପରିସ୍ଥିତିକୁ ସାମ୍ନା କରିବା ପାଇଁ ଭାରତ ଏକଦମ ତୟାର ପ୍ରସ୍ତୁତ ରହିଛି, କିନ୍ତୁ ଚୀନର ଏଭଳି ଆଭିମୁଖ୍ୟ ପରବର୍ତ୍ତୀ ସମୟରେ କିଭଳି ନକାରାତ୍ମକ ଆଭିମୁଖ୍ୟ କିଭଳି ପରବର୍ତ୍ତୀ ସମୟରେ ରହୁଛି, ତାର ଉପରେ ସମସ୍ତଙ୍କର ନଜର ରହିଛି। ବହୁତ ବହୁତ ଧନ୍ୟବାଦ ବ୍ରିଗେଡିୟର ଗିରିଜା ପ୍ରସାଦ ପାଣିଗ୍ରାହୀ, ଏ ସମ୍ପର୍କରେ ଆମ ସହିତ ସବିଶେଷ ଭାବେ ଆଲୋଚନା କରୁଥିଲେ।